ମାପରେ ଓଜନ ଠକେଇ ଓ ନିମ୍ନ ମାନର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ବିଗତ ଦିନମାନଙ୍କରେ ରୁପ୍ରାସ୍ଥିତ ମା ଗାୟତ୍ରୀ ଛତୁଆ ପ୍ରସ୍ତୁତକାରୀ ସଂସ୍ଥାଙ୍କ ନିମ୍ନମାନର ଛତୁଆ ଯୋଗାଣ ଓ ମାପ ଓ ଓଜନରେ ଠକେଇ ଏବଂ ଉକ୍ତ ସଂସ୍ଥା ସହ ବିଭାଗୀୟ ଅଧିକାରୀମାନଙ୍କ ଅହେତୁକ ଅନୁକମ୍ପା, ସାଣ୍ଟଗାଣ୍ଟ ମଧୁ ଚନ୍ଦ୍ରିକାକୁ ନେଇ ଅନେକ ସମୟରେ ତଥ୍ୟ ସହିତ 10 ବର୍ଷ ଧରି ପଞ୍ଚାୟତ ସମିତିଠାରୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବୁଦ୍ଧିଜୀବୀମାନେ ବିଭିନ୍ନ ଆପତ୍ତି ଅଭିଯୋଗ ସହ ଗଣଧାରଣା, ରାଲି ଓ ବିକ୍ଷୋଭ ଭଳି ତୁମ୍ବି ତୋଫାନ କରିବାର ବାରମ୍ବାର ଅଭିଯୋଗ କରିବାର, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଗଣମାଧ୍ୟମରେ ତଥ୍ୟ ଭିତ୍ତିକ ଖବର ପ୍ରସାରଣ ହେଲେ ମଧ୍ୟ କୌଣସି ପ୍ରକାର ତଦନ୍ତ କରାଯାଇ ନାହିଁ କି କାର୍ଯ୍ୟାନୁଷ୍ଠାନ ମଧ୍ୟ ନାହିଁ। ତେଣୁ ବିଭାଗୀୟ ଅଧିକାରୀଙ୍କ କାନରେ ତାଲା ପଡ଼ିଥିବା ସାଧାରଣ ଅଭିଯୋଗ ହେଉଛି।
ପୁଣି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମୁସ୍କୁଟି ଗ୍ରାମ ପଞ୍ଚାୟତ କେନ୍ଦୁପଡ଼ା ଗାଁରୁ। ବର୍ତ୍ତମାନ ଆମେ ସେଇ ଗାଁରେ ଆସି ଆଜି ପହଞ୍ଚିଛୁ। ଅନେକ ଲୋକଙ୍କର ଅଭିଯୋଗ ରହିଛି, ଯେଉଁ ଛତୁଆ ପ୍ରସ୍ତୁତ ହେଉଛି, ଅତି ନିମ୍ନମାନର ଛତୁଆ ପ୍ରସ୍ତୁତ ହେଉଛି, ଯାହାକି ଖାଇବା ଯୋଗ୍ୟ ନୁହଁ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଫଳରେ ଛତୁଆ ଡଷ୍ଟବିନରେ ଗାଈକୁ ଅନେକ ଏଣେ ତେଣେ ଫିକିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏଣୁ
ସଞ୍ଜୀବ ସାହୁ।
କେନ୍ ଗାଁ?
କେନ୍ଦୁପଡ଼ା।
ଆଚ୍ଛା, କାଣା ଏଇ ଯେନ୍ ଛତୁଆକେ ନେଇକରି ଆପଣଙ୍କର କାଣା ଅଭିଯୋଗ ଅଛି?
ଛତୁଆ ଅଭିଯୋଗ ବୋଲେ ଆଗେ ତ ଠିକ୍ ପ୍ୟାକେଟ୍ ଆସୁଥିଲା। ଏବର ଯେନ୍ ପ୍ୟାକେଟ୍ଟା ଖାଇବାର ଯୋଗ୍ୟ ନାଇଁ ସେ, ସେଥିଲାଗି ବୋଲିକି ଭଲ୍ କରି ବନାଲେ ଭଲ୍ ହେବା। ଯେନ୍ ମା ମାନେ ବନାଉଛନ୍, ସେମାନେ ଆଉ ଟିକେ କ୍ୱାଲିଟି, ଭଲ୍ କ୍ୱାଲିଟି ବଢ଼େଇକିରି ଭଲ୍ କରି ଟିକେ ବନାବା ଲାଗି ଚେଷ୍ଟା କରିବେ। ଅଯଥା ଏଇଟା ବେକାର ହେଇଯାଉଛି।
ତ ଏଇ ଯେନ୍ ଛତୁଆ ମା ମାନକେ ଦିଆ ହଉଛି, ମା ମାନେ ତ ଆପଣ ନାଇଁ ଖାଇବାର ବୋଲଛନ୍, ତ କାହାକେ ଦିଆଯାଉଛି ଏଇ ଛତୁଆ?
ସେଟା ନାଇଁ ଖାଇଲେ ତ ୱେଷ୍ଟ ଆଜ୍ଞା, ଫିକବାର ପଡୁଛି। ସେଟା ଫିକଲେ ସେ ଗାଈ ଖାଉ କି ଗୋରୁ ଖାଉ କି ଯିଏ ବି ଖାଉ ଆଉ।
ଫିକି ଦେବାକୁ ପଡୁଛି।
ହଏ, ଆଉ ଯାହା ଯିଏ ଟିକେ ପିଲା ଛୁଆ ଟିକେ ଅଧିକ ଭୋକ ଥିବା ବୋଲେ ସେମାନେ ଚାମଚେ ଅଧିକ ଖାଉଛନ୍, ବାକି ତ ପୁରା ଯେତିକି ଖାଇବାର କଥା ନାଇଁ ହେଇପାରବା ସେମାନେ।
ନାଇଁ ଖାଇବାର କାରଣ କାଣା ବୋଲି ଆପଣ ଅନୁଭବ କରୁଛନ୍ତି?
ସେଟା ଟେଷ୍ଟ ନାଇଁ, କ୍ୱାଲିଟି ନାଇଁ ଯେତିକି।
କାରଣ ରୁପ୍ରାସ୍ଥିତ ମା ଗାୟତ୍ରୀ ଛତୁଆ ମିଶ୍ରଣ ଦିନ କେନ୍ଦ୍ରସ୍ଥଳରେ ତିନି ତିନି ଜଣ ସୁପରଭାଇଜର ତଦାରଖ ଦାୟିତ୍ୱରେ ଥିବା ସମୟରେ କିଛି ଗଣମାଧ୍ୟମ ପ୍ରତିନିଧି ସ୍ଥିତି ପରଖିବା ପାଇଁ କେନ୍ଦ୍ରକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ସୁପରଭାଇଜରମାନଙ୍କୁ କେତେଜଣ ହିତାଧିକାରୀଙ୍କ ପାଇଁ କେତେ ପରିମାଣର କେଉଁ କେଉଁ କିସମର ଛତୁଆ ସାମଗ୍ରୀ ମିଶ୍ରଣ କରାଯାଉଥିବା ପଚାରିବାରୁ ସେମାନେ କିଛି ଜାଣିନଥିବା ପ୍ରକାଶ କରିବା ସହ ସମ୍ପୃକ୍ତ ଛତୁଆ ପ୍ରସ୍ତୁତ ଦଳର ସର୍ବସ୍ୱ କ୍ଷମତା କେନ୍ଦ୍ର କୁହାଯାଉଥିବା ଜଣେ ବ୍ୟକ୍ତିଙ୍କୁ ବେନିଫିସିଆରୀ ଲିଷ୍ଟ ଦେଖାଇବା ପାଇଁ କହିଥିଲେ। ସେହି ବ୍ୟକ୍ତି ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଲିକା ଦେଖାଇଥିଲେ। ଏଠି ପ୍ରଶ୍ନ ଉଠେ ଯେ ମହିଳା ଗୋଷ୍ଠୀ ଛତୁଆ ପ୍ରସ୍ତୁତ କରୁଛନ୍ତି ନା ସମ୍ପୃକ୍ତ କ୍ଷମତାପ୍ରାପ୍ତ ବ୍ୟକ୍ତି କରୁଛନ୍ତି, ତାହା ବୁଝା ପଡ଼ୁନାହିଁ। ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଟିକେ ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ, କେମିତି କ୍ଷୀର ନୀର ସମ୍ପର୍କ ରହିଛି ତିନି ଜଣ ତଦାରଖ ଅଧିକାରିଣୀମାନଙ୍କୁ।
ସରକାର କୋମଳମତୀ ଶିଶୁ, ଗର୍ଭବତୀ ମା, ପ୍ରସ୍ତୁତି ମାମାନଙ୍କ ପାଇଁ ଯେଉଁ କୋଟି କୋଟି ଟଙ୍କା ତାଙ୍କର ପୁଷ୍ଟି ସାଧନ ନିମନ୍ତେ ଖର୍ଚ୍ଚ କରୁଛନ୍ତି, ଏଠି କିଛି ଅସାଧୁ କର୍ମଚାରୀ ଏବଂ ଛତୁଆ ପ୍ରସ୍ତୁତକାରୀମାନଙ୍କର ମିଳିଭଗତରେ ଲକ୍ଷ ଲକ୍ଷ ଟଙ୍କାର ଘପଲା ହେଉଥିବା ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି। ଏମିତି ଏକ ଘଟଣା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମୁସ୍କୁଟି ଗ୍ରାମ ପଞ୍ଚାୟତ କେନ୍ଦୁପଡ଼ା ଗାଁରୁ ସାମ୍ନାକୁ ଆସିଥିବାର ଅଭିଯୋଗ ହେଇଛି। ବର୍ତ୍ତମାନ ଆମେ ଆସି କେନ୍ଦୁପଡ଼ା ଗାଁରେ ପହଞ୍ଚିଛୁ। ଆମ ପାଖରେ କିଛି ମହିଳା ଅଛନ୍ତି, ସେମାନେ ଅଭିଯୋଗ ରଖିଛନ୍ତି ଯେଉଁ ଛତୁଆ ପ୍ରସ୍ତୁତ ହେଉଛି, ଅତି ନିମ୍ନମାନର ଛତୁଆ ପ୍ରସ୍ତୁତ ହେଉଥିବାରୁ ତାଙ୍କୁ ଖାଇବା ଉପଯୋଗ ନଥିବାରୁ ଗାଈକୁ ଦେବା ଭଳି ବାହାରେ ଡଷ୍ଟବିନ୍ରେ ଫିକିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି। ଆମ ପାଖରେ କିଛି ଅଛନ୍ତି ମହିଳା, ସିଧାସଳଖ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ ଅଭିଯୋଗ ରଖିଛନ୍ତି।
ଦଉଛନ୍, ସେ ସେଣ୍ଟରରେ ଦିଆ ହଉଛି, ଆଣୁଛୁ। ଘରେ ଘରେ ଛୁଆ ପିଲାଙ୍କୁ ଖୁଆଇ ଦଉଛୁ, ନାଇଁ ଖାଇଲେ ତ ଫିକି ଦଉଛୁ ଆଉ।
ଆମ ଘରେ ହଲ୍ ଗାଈ ବି ଅଛି।
ହଲ୍ ଗାଈ ଅଛି, ଛୁଆ ପିଲାଙ୍କୁ ବି ଦେଲେ ନାଇଁ ଖାଇଲେ ତ ଫିକି ଦବାର, କାଣା କରବାର ଘର।
କାଁ କାଜେ ନାଇଁ ଖାଇବାର? ଭଲ ନାଇଁ ଲାଗବାର କି?
ଭଲ ନାଇଁ ଲାଗବାର।
କ୍ଷମତାପ୍ରାପ୍ତ ବ୍ୟକ୍ତି ଜଣକ ସଭାନେତ୍ରୀଙ୍କ ଉପସ୍ଥିତିରେ ଛତୁଆ ମିଶ୍ରଣ କେନ୍ଦ୍ର ଭିତରେ କିଭଳି ଭାବରେ ଜଳଖିଆ ଓ ମୃଦୁ ପାନୀୟ ଜଳରେ ଆପ୍ୟାୟିତ କରୁଛନ୍ତି, ଏଠାରୁ ଆପଣ ଜାଣିପାରିବେ ଯେ ମିଶ୍ରଣ କିଭଳି ତଦାରଖ ହେଉଛି ଏବଂ ମାନ ଓଜନ କେମିତି ରହିବ, ତାହା ଆପଣମାନେ ହିଁ ବିଚାର କରିବେ। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।